ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆମର ଏହି ଦେଶ ଭାରତରେ ଅଲଗା ଅଲଗା ଧର୍ମର ଲୋକ ରହିଥାନ୍ତି। ତେଣୁ ଏହି କାରଣରୁ ସମସ୍ତ ଉତ୍ସବ ବଡ଼ ଧୁମଧାମରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମନାଇଥାନ୍ତି। ବନ୍ଧୁଗଣ, କେତେକ ଉତ୍ସବ ଆସେ, କେତେ ପ୍ରକାର ଲୋକ ଆପଣଙ୍କ ଘରକୁ କିମ୍ବା ରାସ୍ତାରେ ଉତ୍ସବ ମନାଇବାର ଖୁସିରେ ପଇସା ମାଗିଥାନ୍ତି। କିନ୍ତୁ ଏହି ଲୋକମାନଙ୍କ ମଧ୍ୟରେ ଏମିତି କିଛି ଲୋକ ଥାନ୍ତି, ସେମାନଙ୍କ ଉପରେ ଆମେ ପୁରା ବିଶ୍ୱାସ କରିଥାଉ। ହଁ ଆଜ୍ଞା, ଆଜି ଆମେ କିନ୍ନରଙ୍କ ବିଷୟରେ ହିଁ କହୁଛୁ। ହଁ ଆଜ୍ଞା, କିନ୍ନରମାନେ କେବଳ ଉତ୍ସବରେ ନୁହେଁ, ଏମିତିକି ଘରେ ବିବାହ ଉତ୍ସବ ହେଉ କିମ୍ବା ଘରେ ଜନ୍ମଦିନର ଉତ୍ସବ ହେଉ, ସର୍ବପ୍ରଥମେ କିନ୍ନରମାନେ ଯେଉଁ ପ୍ରକାରର ଖୁସିର ପର୍ବ ହେଉ, ଆପଣଙ୍କର ଘରକୁ କିନ୍ନରମାନେ ଆସିଲେ ପଇସା ନ ନେଇ ମଧ୍ୟ ଯାଇନଥାନ୍ତି। ଯଦି ଆପଣ ସେମାନେ ମାଗିଥିବା ପଇସା ଖୁସିରେ ଦେଇ ଦେଇଥାନ୍ତି, ତେବେ ସେମାନେ ଖୁସିରେ ଆପଣଙ୍କୁ ଖୁସି ଆଶୀର୍ବାଦ ଦେଇ ଚାଲି ଯାଇଥାନ୍ତି ଏବଂ ସେମାନଙ୍କର ଆଶୀର୍ବାଦର ଅଧିକ ପ୍ରଭାବ ରହିଥାଏ। ହଁ ଆଜ୍ଞା, ଏହି ଆଶୀର୍ବାଦ ହିଁ ଆପଣଙ୍କର ଚାଲିଥିବା ଖରାପ ସମୟକୁ ମଧ୍ୟ ବଦଳାଇ ଦେଇଥାଏ। ଯଦି କହିବା କିନ୍ନରଙ୍କ ଦ୍ୱାରା ଅଭିଶାପ ଦିଆଯାଇଥିବା କଥା, ତେବେ କିନ୍ନରଙ୍କ ଯଦି କାହାକୁ ଅଭିଶାପ ଦେଉଛନ୍ତି, ତେବେ ସେମାନଙ୍କର ଜୀବନ ବର୍ବାଦ ହୋଇଯାଇପାରେ। କିନ୍ନର ଯଦି ଆପଣଙ୍କୁ କେବେ ପଇସା ମାଗୁଛନ୍ତି, ତେବେ ଆପଣ ଯଥାଶୀଘ୍ର ପଇସା ଦେଇ ବିଦା କରିଦେଉଛନ୍ତି ଏବଂ ସେମାନଙ୍କ ସହିତ ଅଧିକ କଥାବାର୍ତ୍ତା ହେଉନାହାନ୍ତି। କିନ୍ତୁ ଆମେ ଏଇଟାରେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ କିନ୍ନରଙ୍କୁ ପଇସା ଦେଇ ସାରିଲା ପରେ ଏହି ଦୁଇଟି ଶବ୍ଦ କହିଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଖୋଲି ଯାଇଥାଏ। ଏହାର ଅର୍ଥ ଏଇଆ ଯେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବା ଧନ ଯୋଗର ରାସ୍ତା ଖୋଲି ଯାଇଥାଏ ଏବଂ ଆପଣ ଯଥାଶୀଘ୍ର ମାଲାମାଲ ହୋଇଯିବେ। କୁହାଯାଇଥାଏ ଯେ ଏହି ଦୁଇଟି ଶବ୍ଦ କହିବା ପରେ ଆପଣଙ୍କର ସମ୍ପତ୍ତିରେ ଉନ୍ନତି ଆସିଥାଏ ଏବଂ ଆପଣଙ୍କର ଦୁଇ ଗୁଣ ଧନ ଲାଭ ହୋଇଥାଏ। ତ ତାହେଲେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଦୁଇଟି ଯାଦୁ ଶବ୍ଦ ବିଷୟରେ। ଯେତେବେଳେ କିନ୍ନର ଆପଣଙ୍କୁ ଆପଣଙ୍କ ଘରେ, ଅଫିସରେ, ରାସ୍ତାରେ କିମ୍ବା କେଉଁଠାରେ ପଇସା ମାଗିବାକୁ ଆସନ୍ତି, ତେବେ ସେତେବେଳେ ଆପଣ ତାଙ୍କୁ ପଇସା ଦେଇସାରିବା ପରେ ନିହାତି ଭାବରେ କୁହନ୍ତୁ, ଆଉ ଥରେ ଆସିବେ। ଆପଣଙ୍କୁ ଏହି ଦୁଇଟି ଶବ୍ଦ ସାଧାରଣ ଲାଗୁଥାଇପାରେ, କିନ୍ତୁ ଯଦି ଆଜି ପୂର୍ବରୁ ଆପଣ କେତେବେଳେ କୌଣସି କିନ୍ନରକୁ ଏହି ଶବ୍ଦ କହିଛନ୍ତି କି ନା ନାହିଁ, ବୋଧହୁଏ ଆପଣଙ୍କର ଉତ୍ତର ନାହିଁ ହୋଇପାରେ। ଯଦି ଆପଣ କିନ୍ନରକୁ ଏହି ଶବ୍ଦ କହୁଛନ୍ତି ଯେ ଆଉ ଥରେ ଆସିବେ, ତେବେ ତାଙ୍କୁ ଲାଗିବ ଯେ ଆପଣ ପଇସା ତାଙ୍କୁ ଆପଣଙ୍କ ସମ୍ପୂର୍ଣ୍ଣ ହୃଦୟରୁ ଦେଇଛନ୍ତି, ବରଂ କୌଣସି ବାଧ୍ୟବାଧକତା।